ଭାରତ ଫେରିବ ଛତ୍ରପତି ଶିବାଜୀଙ୍କ ବାଘ ନଖ। ଭାରତର ଐତିହ୍ୟର ମୂକସାକ୍ଷୀ ଥିବା ଆଉ ଏକ ମୂଲ୍ୟବାନ ବସ୍ତୁ ଭାରତ ଫେରିବ। ଛତ୍ରପତି ଶିବାଜୀ ମହାରାଜଙ୍କ ସବୁଠୁ ଖାସ୍ ହତିଆର ବାଘ ନଖ ଭାରତ ଫେରିଆସିବ। ଏହି ଅସ୍ତ୍ରରେ ଶିବାଜୀ ନିଜ ବୁଦ୍ଧି ବଳରେ ମୋଗଲ ବାଦଶାହ ଅଫଜଲ ଖାନଙ୍କର ହତ୍ୟା କରିଥିଲେ। ଗତ ଅନେକ ଦଶନ୍ଧି ଧରି ଏହି ବିରଳ ବାଘ ନଖ ଲଣ୍ଡନର ଭିକ୍ଟୋରିଆ ଆଣ୍ଡ ଆଲବର୍ଟ ମ୍ୟୁଜିୟମରେ ରଖାଯାଇଛି। ସୂଚନା ଅନୁଯାୟୀ, ମହାରାଷ୍ଟ୍ରର ସଂସ୍କୃତି ମନ୍ତ୍ରୀ ସୁଧୀର ମୁନଗଣ୍ଟିବାର ଏହି ବାଘ ନଖକୁ ଭାରତ ଫେରାଇ ଆଣିବା ଉପରେ ସୂଚନା ଦେଇଛନ୍ତି। ସେ ଚଳିତ ମାସ ଶେଷ ସୁଦ୍ଧା ଲଣ୍ଡନ ଯାଇ ଲଣ୍ଡନସ୍ଥିତ ଭିକ୍ଟୋରିଆ ଆଣ୍ଡ ଆଲବର୍ଟ ମ୍ୟୁଜିୟମ ଅଥରିଟିଙ୍କ ସହ ଚୁକ୍ତିପତ୍ର ସ୍ୱାକ୍ଷର କରିବେ। ଏହାପରେ ଚଳିତ ବର୍ଷ ଶେଷ ସୁଦ୍ଧା ଏହାକୁ ଭାରତ ଫେରାଇ ଅଣାଯିବ ବୋଲି ସୂଚନା ଦିଆଯାଇଛି। ଏହା ମୋଦି ସରକାରଙ୍କ ଆଉ ଏକ ସଫଳତାର ଫର୍ଦ୍ଦ ଯୋଡ଼ିବ। ଶିବାଜୀ ଆଣ୍ଡ his Times ପୁସ୍ତକ ଅନୁସାରେ 1659 ପରେ ବିଜାପୁରର ତତ୍କାଳୀନ ରାଜା ଅଫଜଲ ଖାନ ଶିବାଜୀଙ୍କୁ ଏକ ଚୁକ୍ତି ପାଇଁ ଡକାଇ ପଠାଇଥିଲେ। ଶିବାଜୀ ନିଜର ଦୁଇ ଜଣ ବିଶ୍ୱସ୍ତ ସାଥୀଙ୍କ ଯାଇ ସେଠାରେ ପହଞ୍ଚିଥିଲେ। ଆଉ ପହଞ୍ଚିବା ପରେ ଅଫଜଲ ଖାନ ଶିବାଜୀଙ୍କୁ ଅଦିଲ ଖାନଙ୍କ ଅଧୀନ ହୋଇଯିବାକୁ ପ୍ରସ୍ତାବ ଦେଇଥିଲେ। ଏହା ସହ ଶିବାଜୀଙ୍କ ଉପରକୁ ଆକ୍ରମଣ ମଧ୍ୟ କରିବାକୁ ପଛାଇ ନଥିଲେ। ଶିବାଜୀ ମଧ୍ୟ ଏପରି ଏକ ସ୍ଥିତିର ସମ୍ଭାବନା ଅନୁଭବ କରି ପ୍ରସ୍ତୁତ ରହିଥିଲେ। ଅଫଜଲ ଖାନ ତାଙ୍କୁ ଆଲିଙ୍ଗନ କରି ମାରିବାକୁ ଚେଷ୍ଟା କରୁଥିବା ସମୟରେ ଶିବାଜୀ ଏହି ବାଘ ନଖ ଦ୍ୱାରା ଅଫଜଲକୁ ହତ୍ୟା କରିବାକୁ ସଫଳ ହୋଇଥିଲେ। ତେବେ ଶିବାଜୀ ମହାରାଜଙ୍କ ଏହି ହତିଆର ମରାଠାର ରାଜଧାନୀ ସତାରାରେ ରଖାଯାଇଥିଲା। ଇଂରେଜମାନେ ଭାରତ ଆସିବା ପରେ ମରାଠା ପେଶୱାର ପ୍ରଧାନମନ୍ତ୍ରୀ 1818ରେ ଏହାକୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଅଧିକାରୀ ଜେମ୍ସ ଗ୍ରାଣ୍ଟ ଡଫ୍କୁ ଉପହାର ଭାବେ ଦେଇଦେଇଥିଲେ। 1824ରେ ଡଫ୍ ଇଂଲଣ୍ଡ ଫେରିବା ପରେ ଏହାକୁ ଲଣ୍ଡନର ଭିକ୍ଟୋରିଆ ଆଣ୍ଡ ଆଲବର୍ଟ ମ୍ୟୁଜିୟମକୁ ଦାନ କରିଥିଲେ। ସେବେଠାରୁ ଏହି ବାଘ ନଖ ସେହିଠାରେ ହିଁ ରହିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।